Morning everyone, I hope you are wonderfully great. ଆଜିର ଭିଡ଼ିଓରେ ମୁଁ ମୋ ଫୁଲ୍ ଡେ ରୁଟିନ୍ ଆପଣମାନଙ୍କୁ ସେୟାର କରିବି, କେମିତି ମୁଁ ଘରେ ରହିକି ପାଠପଢ଼ା ସହିତ କାମକୁ ସବୁ ମ୍ୟାନେଜ୍ କରୁଛି। ଆଣ୍ଡ ବେସିକାଲି ତ ମୁଁ ମର୍ଣ୍ଣିଂ ଆୱାରରେ ବିଲକୁଲ ବି ପାଠ ପଢ଼େନି, କାହିଁକି ନା ଫାର୍ଷ୍ଟ ଅଫ୍ ଅଲ୍ ଘରେ ବହୁତ ସାରା କାମ ଥାଏ। ସେକେଣ୍ଡ ଅଫ୍ ଅଲ୍ ପାଠପଢ଼ା କତିରୁ ନା ମୋତେ ମଝିରେ ବାର ବାର ଉଠିଲେ ନା ମୁଁ ନିଜେ ହିଁ ଡିମୋଟିଭେଟେଡ଼ ହେଇଯାଏ, ୟାର ପାଠ ପଢ଼ିବି ୟା ଘର କାମ କ'ଣ ବି। ତ ସେଥିପାଇଁ ମୋତେ ସକାଳୁ ଓଳି ମୁଁ ପାଠ ବିଲକୁଲ ବି ପଢ଼େନି। ତ ସକାଳୁ ସକାଳୁ ଉଠିବା ମାତ୍ରକେ ମୁଁ ମୋ ବେଡ଼୍ ସେଟ୍ କରିଦେଇଥିଲି। ଦେନ୍ ମୋର ଯାହା ବି ନୀତିଦିନିଆ ଘର କାମ, ଝାଡ଼ୁ କରିବା, ବାସନ ଧୋଇବା, ତାପରେ ମୁଁ ଚାଲି ଆସିଥିଲି ବାରିଘରକୁ। ଆକ୍ଚୁଆଲି ସକାଳୁ ସକାଳୁ ନା ଟିକେ ବାହାରକୁ ଆସିକି ଫ୍ରେଶ୍ ପବନ, ଫ୍ରେଶ୍ ହାୱା ଖାଇବାର ଗୋଟେ ଅଲଗା ବି ସୁକୁନ ଥାଏ। ଆଣ୍ଡ ଏଇଠି ହିଁ ମୁଁ ବୁଲି ବୁଲି ବ୍ରସ୍ କରେ, କାହିଁକିନା ବିଲକୁଲ ଶାନ୍ତ ପରିବେଶ ଥାଏ ଆଉ ବହୁତ ସୁନ୍ଦର ଲାଗେ। ଦେନ୍ ତାପରେ ସକାଳୁ ଉଠିକି ୱାନ୍ ଗ୍ଲାସ୍ ୱାଟର, ଏଇଠି ମୁଁ ବସିକି ଗୋଟେ ଗ୍ଲାସ୍ ପାଣି ଧୀରେ ଧୀରେ ପିଏ। କେତେବେଳେ କେମିତି ଇଚ୍ଛା ହେଲେ ଗ୍ଲୁକୋନ୍ ଡି, କେତେବେଳେ ଜିରା ୱାଟର, କେତେବେଳେ ବି ଯାହା ମୋତେ ଇଚ୍ଛା ହୁଏ ପିଇବାକୁ, ସେଇ ଅନୁସାରେ ମୁଁ ମୋ ସକାଳର ମର୍ଣ୍ଣିଂ ଡ୍ରିଙ୍କ କରିଦିଏ। ଦେନ୍ ତାପରେ କାଲି ରାତିରେ ନା ମୁଁ କିଛି ଡ୍ରେସ୍ ଧୋଇକି ଶୁଖେଇଥିଲି, ତ ସେ ସବୁକୁ ମୁଁ ଆଜି ମର୍ଣ୍ଣିଂରେ ତାକୁ ଫୋଲ୍ଡ କରିକି ରଖିବାର ଥିଲା। ତ ଏଇଠି ମୁଁ ଫୋଲ୍ଡ କରିକି ମୋର ସବୁ ଆଙ୍କ ଡ୍ରେସ୍ ରଖୁଛି। And then coming to the next and most important work, ଏହି ସମୟରେ ମୁଁ ମେଡିଟେସନ୍, ୟୋଗା ଆଣ୍ଡ ଏକ୍ସରସାଇଜ ବଗେରା କରେ। ମେଡିଟେସନରେ ମୁଁ ମୋ ବ୍ରିଥ୍ ଉପରେ ଫୋକସ୍ କରେ, ଦୀର୍ଘ ନିଶ୍ୱାସ ନିଏ ଏବଂ ଛାଡ଼େ, ଯାହାଫଳରେ କି ମୁଁ ମୋର ବଡିରେ ବହୁତ ଏନର୍ଜେଟିକ୍ ଫିଲ୍ କରେ। ଯାହା ବି କିଛି ନେଗେଟିଭିଟି ଥାଏ, ଯାହା ବି କିଛି ଡାଉଟ୍ ମୋ ମାଇଣ୍ଡରେ ଥାଏ, ସେ ସବୁକୁ ଏହି ସମୟରେ ନିଜ ସହିତ ଡିସ୍କସନ୍ କରେ ଆଉ ତାକୁ ମୋ ମାଇଣ୍ଡରୁ ବାହାର କରିଦିଏ ଆଉ ବହୁତ ହି ଜ୍ୟାଦା ପଜିଟିଭିଟି ଆଣ୍ଡ ଏନର୍ଜେଟିକ୍ ନିଜ ଭିତରେ ଭରିଦିଏ। ଆଣ୍ଡ ଏଇ ସମୟରେ ମୁଁ ମୋ ବଡି ଉପରେ ବି କାମ କରେ, କାହିଁକିନା ମୁଁ ନିଜକୁ ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ରଖିବାକୁ ଚାହେଁ। ଆଣ୍ଡ ଯେଉଁଟାକି ମୋ ଦେହ କିଛି ଦିନ ହେବ ବହୁତ ଖରାପ ରହୁଛି ନା, ତ ମୁଁ ଯାହା ବି କିଛି କାମ କରୁଛି ନା, ସେଇଟା ମୋ ପ୍ରଡକ୍ଟିଭ ୱେରେ କରିପାରୁନି। ତ ସେଥିପାଇଁ ମୋତେ ଲାଗିଲା କି ନାଇଁ, ନିଜ ବଡି ଉପରେ କାମ କରିବା, ନିଜ ଖାଇବା ପିଇବା ଉପରେ ଧ୍ୟାନ ଦେବା ନିହାତି ଦରକାର, ଯାହାଫଳରେ କି ମୁଁ ଜଲ୍ଦି ଠିକ୍ ହେଇଯିବି ଆଣ୍ଡ ମୁଁ ମୋର ଯାହା ବି କିଛି ଡ୍ରିମ୍ ଅଛି ତାକୁ ଫୁଲଫିଲ୍ କରିବାରେ ମୋର ଟାଇମ୍କୁ ଲଗେଇ ପାରିବି। ନହେଲେ ଦେହ ତ ଖରାପ ହେଲେ ଆମେ ଅଧିକାଂଶ ସମୟ ନେଗେଟିଭିଟି ଆଡ଼କୁ ଚାଲିଯାଆନ୍ତି, କାରଣ ଦେହ ସବୁବେଳେ ଖରାପ ଥାଏ ନା, ମାଇଣ୍ଡରେ କିଛି ନା କିଛି ନେଗେଟିଭ୍ ଥଟ୍ ଚାଲେ କି ୟାର, ମୋ ଦ୍ୱାରା କାହିଁ ଏସବୁ ଏ କାମ ହେଉନି, ମୁଁ କାହିଁ ଏଇଟା କରିପାରୁନି, ଏଇଭଳି କିଛି। ତ ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ନା ମୋ ମାଇଣ୍ଡକୁ ସବୁବେଳେ ପଜିଟିଭ୍ ଆଣ୍ଡ ଏନର୍ଜେଟିକ୍ ରଖିବାକୁ ପଡ଼ିବ। ସୋ ତ 15ରୁ 20 ମିନିଟ୍ ୟୋଗା ଏକ୍ସରସାଇଜ କରିସାରିଲା ପରେ ନା ମୁଁ କିଛି ସମୟ ରେଷ୍ଟ କରିନିଏ, କାରଣ ମୋତେ ବହୁତ ଥକା ଫିଲ୍ ହେଉଥାଏ। ଆଣ୍ଡ ତାପରେ ନା ମୁଁ ଚାଲିଯାଏ ଗାଧେଇକି ମୋର ପୂଜା କରିବାକୁ ଭଗବାନଙ୍କୁ।
ହାଇ ଏଭ୍ରିୱାନ୍, ଏବେ ମୁଁ ହେୟାର କମ୍ କରୁଥିଲି, ମୁଣ୍ଡ କୁଣ୍ଡଉଥିଲି। ତ ଗୋଟେ ମେଜର ପ୍ରୋବ୍ଲେମ୍ ଯେଉଁଟାକି ମୋ ସାଙ୍ଗମାନେ ମୋତେ ପଚାରନ୍ତି, ମୋର ସେଇଟା ମନେ ପଡ଼ିଗଲା କି ଆମର ଖରାଦିନେ ନା ବହୁତ ଜ୍ୟାଦା ରୁପି ମୁଣ୍ଡରେ ହେଉଛି, ମୁଣ୍ଡ କୁଣ୍ଡେଇ ହେଉଛି ଆଉ ହେୟାର ଫଲ୍ ବି ବହୁତ ହେଉଛି। ତ ଗାଇଜ୍, ମୁଁ ଏଇଠି ଆପଣମାନଙ୍କୁ ଗୋଟେ ସଜେସନ୍ ଦେବାକୁ ଚାହିଁବି କି ଆପଣ ଏଇ ସବୁ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି ତ ଆପଣ କ'ଣ କରିବେ ନା ଦହି ଆଉ ଆପଣ ଗୋଟେ ଫାଳ ଲେମ୍ବୁ, ଦହିରେ ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ପାରିବେ। ଆଣ୍ଡ ଯଦି ଆପଣ ଅଏଲିଂ କରିବାକୁ ଖରାଦିନେ ପସନ୍ଦ କରନ୍ତିନି, ତ ଏଇ ସମୟରେ ଆପଣ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରିପାରିବେ, ୟା ଫିର୍ ଆପଣ ସୋରିଷ ତେଲ ହିଁ ସବୁଠୁ ବେଷ୍ଟ ରହିବ। ଯଦି ସୋରିଷ ତେଲ ଆପଣଙ୍କ ହେୟାରରେ ସୁଟ୍ କରେନି, ତ ଆପଣ କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ। ତ ଆପଣ ୟାକୁ ମିକ୍ସ କରିକି ଆପଣଙ୍କର ଯେତେବେଳେ ହେୟାର ୱାଶ୍ କରିବାର ଥିବ, ତ 10ରୁ 15 ମିନିଟ୍ ଆଗରୁ ଲଗେଇବେ ୟା 20 ମିନିଟ୍ ଆଗରୁ ଲଗେଇବେ। ଦେନ୍ ତାପରେ ହେୟାର ୱାଶ୍ କରିଦେବେ। ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ, ହେୟାର ବହୁତ ହେଲ୍ଦି ୱେରେ ଗ୍ରୋଥ୍ କରିବ, ରୁପି ଭଳି ସମସ୍ୟା ମଧ୍ୟ ଦୂର ହେଇଯିବ। ଆଉ ମେ ବି ଆପଣଙ୍କର ଯେଉଁ ଚୁଟି କୁଣ୍ଡେଇ ହୁଏ ଖରାଦିନେ, ମୁଣ୍ଡ କୁଣ୍ଡେଇ ହୁଏ ଝାଳ ଯୋଗୁଁ, ରୁପି ଯୋଗୁଁ, ସେଥିପାଇଁ ହୁଏତ ଆପଣଙ୍କର ହେୟାର ଫଲ୍ ବହୁତ ହି ଅଧିକ ମାତ୍ରାରେ ହେଉଥିବ, ତ ସେଇଟା ମଧ୍ୟ ଧୀରେ ଧୀରେ କ୍ୟୁର୍ ହେଇଯିବ।
ସୋ ଦେନ୍ ତାପରେ ମୁଁ ଗାଧେଇ ପାଧେଇ ଟିକେ ଯାଇକି ପୂଜା କରେ ଠାକୁରଙ୍କର। ଠାକୁରଙ୍କ ପୂଜା କରିସାରିଲା ପରେ ମୁଁ ମୋ ବ୍ରେକଫାଷ୍ଟ କରେ ଆଣ୍ଡ ଲଞ୍ଚ ପାଇଁ ପ୍ରିପାରେସନ୍ କରିକି ଟିକେ ରେଷ୍ଟ ନେଇକି ତାପରେ ପୁଣି ପଢ଼ାପଢ଼ି ଷ୍ଟାର୍ଟ କରେ।
ହେ ଗାଇସ୍, ଏବେ ମୁଁ ଖାଇକି ଆସି ଆଜି ମୁଁ ଲଞ୍ଚ କରିକି ଆସିକି ଟିକେ ସମୟ ରେଷ୍ଟ ବି ନେଇଯାଇଥିଲେ ଆଣ୍ଡ ଏବେ ହେଇଛି 2:30 PM। ତ ସେବେ ମୁଁ ଭାବିଲି କି ଏବେ ଟିକେ 1 hour to 2 hour, I think, ଯେତେ ସମୟ ହେଇପାରିବ ମୋ ଦ୍ୱାରା ମୁଁ ଟିକେ ପାଠ ପଢ଼ି ନେବି। ଦେନ୍ ତାପରେ ଘର କାମ ସାରିକି ଟିକେ ଫ୍ରେଶ୍ ଅପ୍ ହେଇକି ସନ୍ଧ୍ୟା ଫନ୍ଧ୍ୟା ଦେଇକି ପାଠ ପଢ଼ିବି। ତ ମୁଁ ଏତିକି ବେଳୁ ହିଁ ସବୁଦିନ ମୋ ପାଠ ପଢ଼ା ଷ୍ଟାର୍ଟ କରିଦିଏ। ତ ଏବେ ମୁଁ ମୋ ଫାର୍ଷ୍ଟ ସ୍ଲଟ୍ ଷ୍ଟଡ଼ିର ଷ୍ଟାର୍ଟ କରିବି, ଯେଉଁଟାକି ରହିବ ହିଷ୍ଟ୍ରି। ଆଜି ମୁଁ ହିଷ୍ଟ୍ରିର ଯେତିକି ମୁଁ ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି, ତାର ନୋଟ୍ କମ୍ପ୍ଲିଟ୍ କରିଦେଇଛି, ବାସ୍ ରିଭିଜନ୍ ବାକି ଅଛି। ତ ଆଜି ମୁଁ ତାର ରିଭିଜନ୍ କରିବି 1 hour, I mean 3:30 yeah 4 PM ଯାକେ। ତ let's start the
guys, ମୁଁ ରିସେଣ୍ଟଲି ନା ଗୋଟେ ଚ୍ୟାନେଲରେ ଦେଖୁଥିଲି, ଜଣେ ଦିଦି ତାଙ୍କ ଚ୍ୟାନେଲରେ ଷ୍ଟଡି ରିଲେଟେଡ୍ ଭ୍ଲଗ୍ ସେୟାର କରନ୍ତି। ତ ତାଙ୍କର ନା ଗୋଟେ 5 ବର୍ଷର ପୁଅ, ତାପରେ ବି ସେ 3ରୁ 4 ଘଣ୍ଟା ଦିନକୁ ପାଠପଢ଼ା ପାଇଁ ବାହାର କରିଦିଅନ୍ତି ଆଣ୍ଡ ଏକ୍ଜାମ୍ ଟାଇମ୍ରେ ତ ବହୁତ ହି ସମୟ ସେ ବସିକି ପଢ଼ି ଦିଅନ୍ତି। I don't know କେମିତି ଏସବୁ ମ୍ୟାନେଜ୍ କରିଦିଅନ୍ତି ସିଏ, ବଟ୍ ମୋତେ ବହୁତ ହି ମୋଟିଭେଟ୍ ଫିଲ୍ ହୁଏ ତାଙ୍କ ଭିଡ଼ିଓ ଦେଖିଲେ। ତ ସେଥିପାଇଁ କହୁଛି ନା, ଟାଇମ୍ ମ୍ୟାନେଜମେଣ୍ଟ ହିଁ ଏଭ୍ରିଥିଙ୍ଗ। ଆପଣ ଯଦି ଟାଇମ୍ ମ୍ୟାନେଜମେଣ୍ଟ କରିପାରୁଥିବେ ନା, ଆପଣ ନିହାତି ଆପଣଙ୍କ ସବୁକିଛି ସ୍ୱପ୍ନ ଫୁଲଫିଲ୍ କରିପାରିବେ।
ଗାଇସ୍, ଏବେ ହେଇଛି 7:15, ଯେତେବେଳେ କି ମୁଁ ସେକେଣ୍ଡ ଷ୍ଟଡି ସ୍ଲଟ୍ ଷ୍ଟାର୍ଟ କରିବି 2 ଘଣ୍ଟାର। ବଟ୍ ସରି, ଏଇଟା ରେକର୍ଡ଼ କରିପାରିବିନି, କାରଣ ମୋର ଗୋଟିଏ ହିଁ ଫୋନ୍ ଯେଉଁଥିରେ ମୁଁ ପାଠ ପଢ଼ୁଛି ଆଣ୍ଡ ସେଇଥିରେ ହିଁ ମୁଁ ଭିଡ଼ିଓ ସୁଟ୍ କରୁଛି ଆପଣମାନଙ୍କ ପାଇଁ। ଆଣ୍ଡ ଯେହେତୁ ଏଥିରେ ମୁଁ ଏବେ ଭିଡ଼ିଓ କ୍ଲାସ୍ ନେବି 2 ଘଣ୍ଟାର, ତ ମୁଁ ଆପଣମାନଙ୍କ ପାଇଁ ରେକର୍ଡ଼ିଂ ତ କରିପାରିବିନି। ତ ନେକ୍ସଟ 2 ଘଣ୍ଟା ପରେ ହିଁ ଆପଣମାନଙ୍କ ସହିତ ଦେଖାହେବ। ଆଣ୍ଡ ହଁ, ବହୁ
ସୋ ଏବେ 2 ଘଣ୍ଟାର ଭିଡ଼ିଓ କ୍ଲାସ୍ ପରେ ନା ମୁଁ ଟିକେ ଯାହା ବି ଭିଡ଼ିଓ କ୍ଲାସ୍ରେ ପଢ଼ା ହେଇଥାଏ, ତାକୁ ଟିକେ ରିଭାଇଜ୍ କରିଦିଏ, ତାକୁ ଟିକେ ନଜର ପକାଇଦିଏ। ତ ଦେନ୍ ତାପରେ ମୁଁ ଚାଲିଯିବି ଡିନର୍ ପ୍ରିପାରେସନ୍ କରିବା ପାଇଁ। ତ ଏମିତି ପଢ଼ାପଢ଼ି କରେ ଆଣ୍ଡ ଡିନର୍ ପ୍ରିପାରେସନ୍ କରିସାରିଲା ପରେ ମୁଁ ସବୁ କାମ ସାରିକି ୱାନ୍ ଆୱାର ଷ୍ଟଡି ପାଇଁ ତ ବାହାର ହିଁ କରିଦିଏ, ନହେଲେ ହାଫ୍ ଆନ୍ ଆୱାର। ତ ଏଇଭଳି ଭାବେ ମୁଁ ମୋ ଷ୍ଟଡି କମ୍ପ୍ଲିଟ୍ କରେ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଣ୍ଡ ଯଦି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। I Hope ଯଦି ଆପଣ ଏ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଥିବେ, ତାହେଲେ ନିହାତି ଆପଣଙ୍କୁ ମୋଟିଭେସନ୍ ଆସିଥିବ। ଆଣ୍ଡ ଆପଣଙ୍କୁ ଯଦି ଭଲ ଲାଗିଥିବ, ଆପଣ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ମଧ୍ୟ କରିଦେବେ।